ମାଲକାନଗିରି ଜିଲ୍ଲାକୁ କାହିଁକି ଏତେ ତାଚ୍ଛଲ୍ୟ କରୁଛନ୍ତି ଶାସକ ଦଳର ନେତାମାନେ? ଚାନ୍ଦବାଲି ବିଧାୟକ ଏବଂ କଟକ ମେୟରଙ୍କ ସମାନ ଡାଇଲଗ, କାମ ନ କଲେ ମାଲକାନଗିରି ପଠାଇଦେବୁ। ପୂର୍ବରୁ ଚାନ୍ଦବାଲି ବିଧାୟକ କହିଥିଲେ, ଏବେ କଟକ ମେୟର ସୁବାସ ସିଂ କହିଲେ। ଯଦି ମାଲକାନଗିରିକୁ ପଛୁଆ ଜିଲ୍ଲାରେ ଗଣା ହେଉଛି, ସେଥିପାଇଁ ଦାୟୀ କିଏ? ଏମିତି କହି ଏବେ ହରଡ଼ ଘଡ଼ାରେ ପଡ଼ିଛନ୍ତି କଟକ ମେୟର ସୁବାସ ସିଂ।
ମୋର କଥା କହିବା କଥା ହେଉଛି ଗୋଟେ, ମୋତେ ବି କିଛି କିଛି କଥାକୁ ମୋତେ ବି ବହୁତ ବାଧିଛି, କାରଣ ଶାସନ କ୍ରିୟାଶୀଳ ଯେତେବେଳେ ହେଉଛି, ଆମେ କାହିଁକି ଏଠି କ୍ରିୟାଶୀଳ ନ ହେବା? ଯେଉଁ ଡିପାର୍ଟମେଣ୍ଟକୁ ସତର୍କ କରିଦିଆଗଲା, ଆକାଉଣ୍ଟେବିଲିଟି ଫିକ୍ସ ନହେଲେ କେଉଁ ସମସ୍ୟା ସମାଧାନ ହେବନି। ଆଜି ନିର୍ଦ୍ଦେଶନାମା ଦିଆଗଲା ଯେ ତମେ ଯିଏ କାମ କରିବ ଆମକୁ ସହଯୋଗ କରି ରୁହ। ଯଦି ତମେ ଡିପାର୍ଟମେଣ୍ଟ କାମ କରିପାରିବନି କାହିଁକି? ତମେ ତାହେଲେ ମାଲକାନଗିରି ରୁହ, ଠିକ୍ ରହିବ। ଯେ ଯିଏ କାମ କରୁ, ଏଠି ସହଯୋଗ କରୁ, ଅବସ୍ଥାକୁ ଦେଖୁ। ଆମେ କହିବୁ କାହିଁକି? ରେଜୁଲେସନ୍ କାହିଁ ପାସ୍ ହେବ? ଆଉ ଏଠି କାହିଁ ବିତର୍କ ହେବ? ଆକାଉଣ୍ଟେବିଲିଟି କାହିଁ ଫିକ୍ସ?
ମାଲକାନଗିରି ଜିଲ୍ଲା କଣ ଏତେ ଶସ୍ତା? ଏଇ ଜିଲ୍ଲାକୁ କଣ ଏତେ ପଛୁଆ ଭାବେ ଗଣାଯାଉଛି? କଟକ ମେୟର ସୁବାସ ସିଂ କହିଲେ, ଯେଉଁ ସରକାରୀ କର୍ମଚାରୀ କାମ ନ କରିବେ ସେମାନେ ମାଲକାନଗିରିରେ ରହିବେ। କଟକରେ ସୁବାସ ସିଂ କହିଲେ, ନବରଙ୍ଗପୁରରେ ଉଠିଛି ପ୍ରତିବାଦର ସ୍ୱର, ଯାହାକୁ ନେଇ କଟକ ମେୟର ସୁବାସ ସିଂଙ୍କ କୁଶପୁତଳିକା ଦାହ କରିଛି ଜିଲ୍ଲା କଂଗ୍ରେସ। ଲୋକପ୍ରତିନିଧି ଭାବେ ସରକାରୀ କର୍ମଚାରୀଙ୍କୁ ତାଗିଦ କରିବା ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ କାମ ନ କଲେ ମାଲକାନଗିରି ଜିଲ୍ଲାକୁ ପଠାଇ ଦିଆଯିବା କହିବାର ଅର୍ଥ ଏହି ଜିଲ୍ଲା ଏବେ ପଛୁଆ ଅପହଞ୍ଚ ଭାବେ ଗଣାଯାଉଛି। ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବେ କହୁଛନ୍ତି କଟକ ମେୟର ସୁବାସ ସିଂ, ଯାହାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ସୁବାସ ସିଂଙ୍କୁ ଜୋରଦାର ବିରୋଧ କରାଯାଇଛି।
ଯେଉଁ ମନ୍ତବ୍ୟ ଦେଇଛନ୍ତି ସୁବାସ ସିଂ ମହୋଦୟ ମାଲକାନଗିରିକୁ ତାଚ୍ଛଲ୍ୟ କରି, ତାକୁ ତୀବ୍ର ନିନ୍ଦା କରୁଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି। ସେ ମାଲକାନଗିରିକୁ ଅତି ତାଚ୍ଛଲ୍ୟ କରି ଗୋଟେ କଳା ପାଣି, ଗୋଟେ ଅପହଞ୍ଚ ଅଞ୍ଚଳ ଭାବରେ ଚିତ୍ରଣ କରିଛନ୍ତି। ଯେଉଁ ସରକାରୀ କର୍ମଚାରୀମାନେ ଠିକ୍ କାମ ନ କରିବେ ତାଙ୍କୁ ମାଲକାନଗିରି ପଠାଇ ଦିଆଯିବ। ତାର ଅର୍ଥ କ'ଣ? ମାଲକାନଗିରି କ'ଣ ଏଠି କୁଚିତ ଅଞ୍ଚଳ, ଅପହଞ୍ଚ ଅଞ୍ଚଳ? ମାଲକାନଗିରିରେ ବିକାଶ ହୋଇନାହିଁ? ମାଲକାନଗିରି କ'ଣ ଓଡ଼ିଶାରୁ ବାହାରେ? ଏଭଳି ହୀନ ମାନସିକତା ପାଇଁ ମୁଁ ଅନୁମାନ କରୁଛି ଯେ ତାଙ୍କର ମସ୍ତିଷ୍କ ବିକୃତ ହୋଇଗଲା।
କଥା କହିବାର ଥିଲା ଯେ ପ୍ରକୃତରେ ଆମେ ଲୋକ ଆମକୁ ନିର୍ବାଚିତ କରି ପଠେଇଛନ୍ତି, ବହୁ ଆଶା ଅଭିଳାଷ କାମ ପାଇଁ ଭରସା ବିଶ୍ୱାସ ରଖିଛନ୍ତି। ଆମେ ତାକୁ ସମ୍ପାଦନ କେମିତି କରିବା? ଆମର ତ ବହୁତ ଦୂର ଦୂର ଜାଗା ଅଛନ୍ତି ଯିବାକୁ, ଭଲ ଭଲ ଅଫିସର ଚାହୁଁନାହାନ୍ତି, ଆମେ ଦୂରକୁ ଯାଇପାରିବୁନି ବୋଲି। କିନ୍ତୁ ଏଇଠି ରହିବା, କିଛି କାମ ନ କରିପାରିବା ଆମେ ଏଠି, ତାହେଲେ ଲୋକ କି ବିଶ୍ୱାସ ଆସ୍ଥା ରଖି ଆମକୁ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି? ମୁଁ ସେଥିପାଇଁ ନିବେଦନ କରିଥିଲି, ଗଳି କନ୍ଦିରେ କାର ଯାଇପାରୁନି। ତେଣୁକରି ଯଦି ଆମେ ଡ୍ରେନ୍ ଦେଖିବା, କଲଭର୍ଟ ଦେଖିବା, ଡ୍ରେନ୍ ମେଣ୍ଟେନାନ୍ସ ଦେଖିବା, ଯଦି ସବୁଠୁ ତଳ ଅଫିସର ଜୁନିୟର ଇଞ୍ଜିନିୟର ଜେଇ ଯେଉଁମାନେ, ସେମାନେ ଯଦି ତଳକୁ ନ ଯାଇପାରିବେ, ତାହେଲେ କାମର ବିକାଶ ହବ କେମିତି?
ପୂର୍ବରୁ ମଧ୍ୟ ସମାନ କଥା କହି ଅଡୁଆରେ ପଡ଼ିଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଜଣେ ପୋଲିସ କର୍ମଚାରୀଙ୍କୁ କହିଥିଲେ, ଡିଜିଙ୍କ ପାଖରେ ବସି ମାଲକାନଗିରି ପଠାଇଦେବି। ଯଦି ମାଲକାନଗିରି ଜିଲ୍ଲା ଆଜି ପଛରେ ପଡ଼ିଛି, ତାହେଲେ ସେଥିପାଇଁ ଦାୟୀ କିଏ? ଦୀର୍ଘ ବର୍ଷ ସରକାରରେ ମାଲକାନଗିରି ଜିଲ୍ଲାର ସ୍ଥିତି କ'ଣ ସୁଧୁରିବ ନାହିଁ କି? ସରକାରୀ କର୍ମଚାରୀଙ୍କୁ କାହିଁକି ବାରମ୍ବାର ମାଲକାନଗିରି ଜିଲ୍ଲାର ଧମକ ଦିଆଯାଉଛି? ଶାସକ ଦଳର ନେତାମାନେ କ'ଣ ଚାହୁଁଛନ୍ତି? ଯାହାକୁ ନେଇ ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ପ୍ରତିବାଦ କରିଛି। ନବରଙ୍ଗପୁରରୁ ନବଘନ ବିଷୋୟୀ, କଟକରୁ ପ୍ରଭାତ ଦେବାଶିଷଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.